ହୀରାକୁଦର ସ୍ଲୁଇସ୍ ଗେଟ୍। ମହାନଦୀ ରିଭର ସିଷ୍ଟମକୁ ଆସିଲା ଚଳିତ ସିଜିନ୍ର ପ୍ରଥମ ବନ୍ୟା ଜଳ। ଜଳଭଣ୍ଡାରର ଜଳସ୍ତର ବୃଦ୍ଧି ପାଇବା ପରେ ଆଜି ଗୋଟିଏ ଦିନରେ 20ଟି ଗେଟ୍ ଖୋଲାଯାଇଛି। ଆଉ ଏ ହେଉଛି ସେହି ସମୟର ଦୃଶ୍ୟ। ପୂର୍ବାହ୍ନ 11:30ଟାରେ ପ୍ରଥମେ ହୀରାକୁଦ ପଟୁ ଓ ପରେ ବୁର୍ଲା ପଟୁ ଗୋଟିଏ ଲେଖାଏଁ ଗେଟ୍ ଖୋଲାଯାଇଥିଲା। ଏହାପରେ ପର୍ଯ୍ୟାୟକ୍ରମେ ମୋଟ 16ଟି ଗେଟ୍ ଦେଇ ଛଡ଼ାଯାଇଥିଲା ବନ୍ୟା ଜଳ। କିନ୍ତୁ ଅପରାହ୍ନ ପରେ ପୁଣି ଜଳସ୍ତର ବଢ଼ିବା ଯୋଗୁଁ 20ଟି ସ୍ଲୁଇସ୍ ଗେଟ୍ ଦେଇ ଛଡ଼ାଯାଉଛି ବନ୍ୟା ଜଳ। ଯଦି ଉପରମୁଣ୍ଡରେ ଅଧିକ ବର୍ଷା ହୁଏ, ତେବେ ଆବଶ୍ୟକ ସ୍ଥଳେ ଆହୁରି ଗେଟ୍ ଖୋଲାଯିବ।
ଯଦି ସେପଟେ ଇନଫ୍ଲୋ ବଢ଼ିବ, ଏପଟେ ହୁଏତ ଆମେ ବି ଆଉଟଫ୍ଲୋକୁ ବଢ଼େଇବାକୁ ପଡ଼ିପାରେ। ତେବେ ଯେତେ ବଢ଼ିଲେ ବି ଆମର ଯାହା କାଲକୁଲେସନ୍ ହେଉଛି, ସେଥିରେ ମୁଣ୍ଡଳି ପାଖରେ ସେମିତି ବନ୍ୟା ପରିସ୍ଥିତି ଉପୁଜିଲା ଭଳିଆ ସୃଷ୍ଟି ହେବ ନାହିଁ କିଛି ଅବସ୍ଥା।
ପୁରା ସେଫ୍ ଅଛି ସ୍ଥିତି। ୟାଠୁ ଅଧିକା ପାଣି ପାସ୍ କରି ସାରିଲାଣି ତଳେ। ଏଇଟା ଗଲେ ମ୍ୟାକ୍ସିମମ୍ 6.5 ଲକ୍ଷ ପାଣି ଭିତରେ ରହିବ।
ଏପଟେ ମହାନଦୀର ତଳମୁଣ୍ଡରେ ଏବଂ ଶାଖା ନଦୀର ବିଭିନ୍ନ ସ୍ଥାନରେ ଧୀରେ ଧୀରେ ଜଳସ୍ତର ବଢ଼ିବାରେ ଲାଗିଛି। ଫଳରେ ଆଶଙ୍କାରେ ରହିଛନ୍ତି ମହାନଦୀ କୂଳିଆ ଲୋକେ। କାରଣ କେଉଁଠି 8 ଘଣ୍ଟା ତ ଆଉ କେଉଁଠି 24 ଘଣ୍ଟା ମଧ୍ୟରେ ପହଞ୍ଚିବ ହୀରାକୁଦ ଡ୍ୟାମ୍ରୁ ଛଡ଼ାଯାଇଥିବା ବନ୍ୟା ଜଳ। ମହାନଦୀର ବନ୍ୟା ଜଳ ଆସନ୍ତା 2 ଦିନ ମଧ୍ୟରେ କଟକ ନରାଜ ଓ ମୁଣ୍ଡଳି ଦେଇ ଅତିକ୍ରମ କରିବ। ଏହା ପୂର୍ବରୁ ତେଲ ନଦୀର ବନ୍ୟା ପାଣି ମାଡ଼ି ଆସିବାରୁ ନରାଜରେ 40ଟି ଗେଟ୍ ଖୋଲାଯାଇଛି। ହୀରାକୁଦ ଡ୍ୟାମ୍ର ପାଣି ପହଞ୍ଚିବା ପରେ ନରାଜ ଏବଂ ମୁଣ୍ଡଳିରେ ଆହୁରି ଜଳସ୍ତର ବଢ଼ିବ। ତେବେ ବଡ଼ ଧରଣର ବନ୍ୟା ଆଶଙ୍କା ନଥିଲେ ବି କାଳେ କେଉଁଠି ପାଣି ପଶିଯିବ, ତାକୁ ଦୃଷ୍ଟିରେ ରଖି ମହାନଦୀ କୂଳ ଜିଲ୍ଲାର ଜଳସମ୍ପଦ ବିଭାଗ ଅଧିକାରୀଙ୍କ ଛୁଟିକୁ ବାତିଲ କରିଦିଆଯାଇଛି। ତା ସହ ବାଲି ବସ୍ତା ଓ ବହ୍ଲା ପକାଇ ନଦୀବନ୍ଧଗୁଡ଼ିକୁ ମଜବୁତ କରାଯାଉଛି।
ଆଜି ସକାଳେ ପାଣି ବଢ଼ିଲା ପରେ ପ୍ରଶାସନ ଅଧିକାରୀମାନେ ସମସ୍ତେ ଆସିଥିଲେ। ସେମାନେ ଯେମିତି ଧର୍ମକୁ ଆଖିଠାର ମାରିଲା ଭଳିଆ ବାଲି ବସ୍ତା ପକାଇଲେ କ'ଣ ରହିପାରିବ ସେ କି? ଯେମିତି ପାଣି କରେଣ୍ଟ ରହୁଛି ଅଧିକା, ସେ ପଳେଇ ଯାଉଛି। ବାଲି ବସ୍ତା ପକା ଚାଲିଛି, ଆମେ ମଧ୍ୟ ହେଲ୍ପ କରୁଛୁ ସେମାନଙ୍କୁ।
ବର୍ତ୍ତମାନ ଆମର ସବୁ ଧନ ସମ୍ପତ୍ତି ସବୁ ଆମର ଏଠି ଅଛି। ପାଣି 82 ମସିହା ଫଳରେ ଆମର ଏଠି ପାଣି ହେଇଥିଲା, ଗାଁ ଭିତରେ ହେଇଥିଲା, 7-8 ଫୁଟ ପାଣି ହେଇଥିଲା, ଯାହାଫଳରେ ଆମର ସବୁ ଘର ଦ୍ୱାର ସବୁ ଧୋଇ ଯାଇଥିଲା। ତେଣୁ ସେଇ ପ୍ରକାର ହୋଇଯିବାର ଆମର ବହୁତ ସମ୍ଭାବନା ଅଛି।
ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ ଆଉ ସଜାଗ ମଧ୍ୟ ଅଛୁ। ସମସ୍ତ କର୍ମଚାରୀମାନେ ଆଜି ମଧ୍ୟ ଛୁଟି ବାତିଲ କରାଯାଇଛି, ସମସ୍ତେ ଅଫିସରେ ଅଛନ୍ତି।
ଏହା ପୂର୍ବରୁ ତେଲ ନଦୀର ବନ୍ୟା ପାଣି ମହାନଦୀରେ ମିଶିବା ଯୋଗୁଁ କିଛି ସ୍ଥାନରେ ବନ୍ୟା ପରିସ୍ଥିତି ଉପୁଜିଥିଲା। ବିଶେଷ କରି ନୟାଗଡ଼ ଜିଲ୍ଲା ଭାପୁର ଓ ଆଠମଲ୍ଲିକ ବ୍ଲକ ପ୍ରଭାବିତ ହୋଇଥିଲା। Bureau report, OTV.